ପିଲାମାନେ, ପରୀକ୍ଷା ଦିନ ବହୁତ କିଛି ଭୁଲ କରିଦିଅ ତମେ। ଏମିତିକି ପରୀକ୍ଷା ହଲରେ କିଛି ଭୁଲ କର। ପରୀକ୍ଷା ଦିନ କଣ ଭୁଲ କର ଏବଂ ପରୀକ୍ଷା ହଲରେ କଣ ଭୁଲ କରନ୍ତି, ଯାହା ଫଳରେ ଯୋଉ ପିଲା ପାଠ ପଢିଥାଏ ସେମାନେ ବି ରେଜଲ୍ଟ ଖରାପ କରନ୍ତି, ଯୋଉ ପିଲା କମ ପଢିଥାଏ ସେମାନେ ବି ଫେଲ ହେଇଯାଆନ୍ତି। ଏମିତି କଣ ସେ ଭୁଲ ପିଲାମାନେ କଲା ପରେ ଯୋଉ ପିଲା 90% ପାଇଁ ପାଠ ପଢୁଛି 14 ଘଣ୍ଟା, 18 ଘଣ୍ଟା, ସିଏ ବି ତାର ମାର୍କ ସେଠି ଖରାପ କରେ। ଯୋଉ ପିଲା ଫାର୍ଷ୍ଟ କ୍ଲାସ ପାଇଁ ପ୍ରିପେୟାର ହଉଛି, ସେ ପିଲା ବି ମାର୍କ ଖରାପ କରୁଥିବ। ଯୋଉ ପିଲା ପାସ୍ ପାଇଁ ବି କେବେ ପ୍ରିପାରେସନ ହଉଛି, ସେ ପିଲା ବି ଖରାପ ରେଜଲ୍ଟ ରଖିବ। ତ ପରୀକ୍ଷା ଦିନ ପରୀକ୍ଷା ପାଇଁ ଯାଉଥିବା ବେଳେ ବା ପରୀକ୍ଷା ହଲରେ ଏଭଳି କିଛି ଭୁଲ କରନ୍ତୁ ନାହିଁ, ଯାହାଫଳରେ ତମର ଯୋଉ ବର୍ଷ ଯାକର ପରିଶ୍ରମ ସବୁ ଯାକ ନଷ୍ଟ ହେଇଯିବ। ସ୍ୱପ୍ନ ଦେଖିକି ଆସିଛ, 90% ପଞ୍ଚାନବେ ରଖିବି, କିନ୍ତୁ ଛୋଟିଆ ଛୋଟିଆ ମାତ୍ର କିଛି ଭୁଲ ସକାଶେ ହଇରାଣ ହେଇଯିବ। ତ ଯିବା, ଫାର୍ଷ୍ଟ ଭୁଲକୁ ଆରମ୍ଭ କରିବା ତମର ଏବଂ ସୁଧାରିବା। କଣ ପରୀକ୍ଷା ପୂର୍ବରୁ ଏ ଭିଡ଼ିଓ ଦେଖିବା, ସାଙ୍ଗସାଥିକି ସେୟାର କରିବା, ଯାହାଫଳରେ ଗଲାବେଳେ ଏ ଭିଡ଼ିଓ କରିବି, ମାନେ ଏ ଯୋଉ ଜିନିଷ ଗୁଡା ମୁଁ ମନା କରୁଛି କରିବାକୁ, ସେ ଜିନିଷ କରିବ। ବହୁତ ଏକ୍ସପିରିଏନ୍ସ ମୁଁ ତମକୁ କହୁଛି ପିଲାମାନେ। ତ ଫାର୍ଷ୍ଟ ଯେତେବେଳେ ଯେମିତି କହିଲି, ପରୀକ୍ଷା ଦିନ ପ୍ରଥମେ ମନେ ରଖିଦିଅ, ବାର ବାର କହୁଛି, admit card, registration card, identity card, pen, ଯାହା ତମର ପରୀକ୍ଷାକୁ ନେଇକି ଯିବାକୁ ପଡିବ। ପାଣି ବୋତଲ ବି ତମେ ଗୋଟେ ଜରି ଭିତରେ କିମ୍ବା ବ୍ୟାଗ ଭିତରେ ପୁରେଇକି ତା ପୂର୍ବ ଦିନ ସଜାଡ଼ିକି ରଖ। ପିଲାମାନେ କଣ କରନ୍ତି ନା, ପୂର୍ବରୁ ସଜାଡ଼ିକି ରଖନ୍ତିନି, ସକାଳୁ ତରତର ତରତର ହେଇକି ବାହାରିକି ଯାଆନ୍ତି। ଆଇଡେଣ୍ଟି କାର୍ଡ ନେଇନଥିବେ, ଆଡମିଟ୍ କାର୍ଡ ନେଇନଥିବେ କିଛି ପିଲା, କି ରେଜିଷ୍ଟ୍ରେସନ କାର୍ଡ ନେଇନଥିବେ, କି ପେନ୍ ବି ଭୁଲରେ ବ୍ଲାକ୍ ନେଇନଥିବେ। ସେଠି ପହଞ୍ଚିଯିବେ କଲେଜରେ, ଚେକିଂ ହଉଥିବ। ଯେତେବେଳେ ସାର୍ ପଚାରେ ଆଡମିଟ୍ କାର୍ଡ ଦିଅ, ଆଡମିଟ୍ କାର୍ଡ ପାଇନ। ପରୀକ୍ଷାକୁ ଆଉ ମାତ୍ର 15-20 ମିନିଟ୍ ଥିବ, ଆଡମିଟ୍ କାର୍ଡ ନାହିଁ। ଘରକୁ ଫୋନ କରିବ, ଯଦି ଘରେ କେହି ନାହାନ୍ତି ସାଇକେଲିଂ କରିକି ଯିବ, ନହେଲେ ଗାଡି ନେଇକି ଯିବ, ହଇରାଣ ହବ। ମାନେ ଏତେ ତରତର, ଏତେ ଡିଷ୍ଟର୍ବାନ୍ସ, ମାଇଣ୍ଡ ପୁରା ଡିଷ୍ଟର୍ବ ହେଇଯିବ। ତ କଣ ହେଇଯିବ ନା, ପାଠ ଯେତେ ଭଲ ପିଲା ପଢୁନା ନାହିଁ କି, ମୋ ସହିତ ଏକମତ ନା ନାହିଁ, ତମେ କଣ ହବ, ପୁରା ଖରାପ କରିଦବ। କହୁଛି ବା, ଯଦି କିଛି ଜିନିଷ ମିଷ୍ଟେକରେ ଘରେ ଛାଡି ଦେଇଛ, ପରୀକ୍ଷା 3 ଘଣ୍ଟାର, ହଠାତ୍ ବେଲ ବାଜିଗଲା, ସାଙ୍ଗସାଥି ସବୁ ଚାଲିଗଲେ ଏକ୍ସାମ ହଲକୁ, ଖାତା ଦିଆ ହେଇଗଲା, ତମ ପାଖରେ ଆଡମିଟ୍ କାର୍ଡ ନାହିଁ, ବାପାଙ୍କୁ ଅପେକ୍ଷା କରିଛ ନେଇକି ଆସିବେ କି ଭାଇ କି ସାଙ୍ଗକୁ ଯାହାକୁ ବି କହିଥିବ, ଯଦି କେହି ନାହାନ୍ତି ନିଜକୁ ଯିବାକୁ ପଡିବ। ସେଠି କଣ ହବ, ଯାଇକି ଆସିଲା ବେଳକୁ 80% ପାଠ ଭୁଲିଯିବ। ତ ସେଥିପାଇଁ କି କଣ ଏ ଭୁଲ କରିବନି। ତ ଆଜିଠୁ admit card, registration card, identity card, pen, black pen, ପାଣି ବୋତଲ ସବୁ ସଜାଡ଼ିକି ରଖ। ଫାର୍ଷ୍ଟ ଗଲା। ସେକେଣ୍ଡ ପିଲାମାନେ କଣ ହବ ନା, ପରୀକ୍ଷା ଯୋଉ ହଲ୍ ଅଛି ତମର, ଯୋଉଠି ତମର ଏକ୍ସାମ ହଲ୍ ଅଛି, 9:10 ସୁଦ୍ଧା ପହଞ୍ଚନ୍ତୁ। କାହିଁକି କହୁଛି? 9:30ରେ କଲେଜର ଗେଟ୍ ଖୋଲାଯିବ ଏବଂ ଚେକିଂ କରାଯିବ। 9ଟା I think 50ରେ କି 45ରେ ତମକୁ ପ୍ରଥମ ପୃଷ୍ଠା ଦିଆଯିବ ଖାତା ଫିଲ୍ଅପ୍ କରିବା ପାଇଁ କି, ତାପରେ 9:55ରେ କୋଶ୍ଚିନ୍ ଦିଆଯିବ। ଯଦି ତମେ 9:40ରେ ପହଞ୍ଚିଲ କି 9:45ରେ ପହଞ୍ଚିଗଲ ଏକ୍ସାମ ହଲରେ, ଚେକିଂ ସରିଯାଇଥିବ, ତମ ହଲ୍ ଉଣ୍ଡାଳୁଥିବ, ମୋ ରୋଲ ନମ୍ବର ଅନୁସାରେ ସିଟ୍ ପଡିଛି, ମୋର କୋଉ ହଲରେ ମୋର ପଡିଛି ପିଲେ, ଚେକିଂ କରୁ କରୁ ଲେଟ୍ ହବ। ପରୀକ୍ଷା ଖାତା ଛୁଆ ପାଇଯାଇଥିବେ, ସେମାନେ ଲେଖୁଥିବେ, ତମେ ଲେଟ୍ରେ ପହଞ୍ଚିବ, ଝାଳ ନାଳ ଆଣ୍ଠି ହେଇଯାଇଥିବ, ତରତର ସମସ୍ତେ ତମକୁ ଅନେଇଥିବେ। ନିଶ୍ଚିତ ଏକ୍ସାମ ହଲରେ ଲେଟ୍ରେ ଗଲାବେଳେ ସମସ୍ତେ ଏମିତି ଅନେଇଥିବେ, ଯେମିତିକି ଗୋଟା ଜିରାଫ ଆସିଗଲା କି, ଯାହାଫଳରେ ତମେ ସେଠି ଡିପ୍ରେସନକୁ ପଳେଇବ, ତମେ ସେଠି ଚିନ୍ତାକୁ ପଳେଇବ, ସବୁ ପାଠ ଭୁଲିଯିବ। ଇଏ ଗୋଟେ ଭୁଲ। ସେଥିପାଇଁ କି 9:10 ସୁଦ୍ଧା କଲେଜରେ ପହଞ୍ଚନ୍ତୁ। ଆଉ କଣ କରିବା? ଏକ୍ସାମ ହଲକୁ ଗଲାବେଳେ ପେନ୍କୁ ଟିକେ ଚେକ୍ କରିକି ନବ। ଯୋଉ ପେନ୍ ନଉଛ ଟିକେ ଦେଖ ସେ ପେନ୍ ଚାଲୁଛି ନା ନାହିଁ, ସିଆଇ କେତେ ଅଛି ନା ନାହିଁ ପିଲାମାନେ। ଆଉ ଯଦି ପେନ୍ ଚାଲୁନି, ସିଆଇ ନାହିଁ, ସରିଯାଇଛି, ପୁରୁଣା ପେନ୍ ପୁରେଇ ଦେଇଛ, କାହାକୁ ମାଗିବ? ଏକ୍ସାମ ଅଧାରୁ ସରିଲା ପରେ କାହାକୁ ମାଗିବ? କେହି ଦେବେନି। କିଏ ଦିଟା ପେନ୍, କିଏ ଗୋଟେ ପେନ୍ ନେଇଥିବ, ତମକୁ କିଏ ଦେବେ? ସେଠି ତମେ ଟେନସନ, ହଁ, ମୋ ପେନ୍ ଚାଲୁନି, ମୋ ପେନ୍ ସରିଗଲା, ମୁଁ କଣ କରିବି, ମୁଁ କେମିତି ଲେଖିବି? ସମୟ ଗଡି ଚାଲିଛି, ଘଣ୍ଟା ଘଣ୍ଟା ଟକ୍ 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 ଚାଲିଥିବ, ପରୀକ୍ଷା ହେଲେ ଏତେ ଶାନ୍ତ ଥିବ। ତ ଏ ଭୁଲ ବି କରିବନି ପିଲେ। ପେନ୍କୁ ତିନୋଟି ନିଅ, ଦେଖିକି ନିଅ ନୂଆ ପେନ୍, ବ୍ଲାକ୍ ପେନ୍ ପିଲା। ଆଉ କଣ ନା, ପରୀକ୍ଷା ହଲରେ ପହଞ୍ଚିଲା ବେଳେ ପ୍ରଥମ ପୃଷ୍ଠା, ପ୍ରତ୍ୟେକ ଭିଡ଼ିଓ, ବହୁତ ଭିଡ଼ିଓ କରିଛି ପ୍ରଥମ ପୃଷ୍ଠା କେମିତି ପୂରଣ ହବ। ସେ ପ୍ରଥମ ପୃଷ୍ଠାକୁ ପିଲାମାନେ ଧୀର ସୁସ୍ଥ ପୂରଣ କରିବ। ଚେଷ୍ଟା କରିବ କୌଣସି ପ୍ରକାର ସେ ପ୍ରଥମ ପୃଷ୍ଠାରେ ଯେମିତି ତମର ଭୁଲ ନ ହଉ। ଯଦି ୱାନ୍ସ ରୋଲ ନମ୍ବର ଭୁଲ କଲ, ରେଜିଷ୍ଟ୍ରେସନ ନମ୍ବର ଭୁଲ କଲ, କୋଶ୍ଚିନ୍ ସେଟ୍ ଭୁଲ କରିଦେଲ କି ଗୋଲ ବୁଲେଇବା କିଛି ଭୁଲ କରିଦେଲ, ସେଇଠି କଣ ହେଇଯିବ? 60% ତମେ ଝାଳ ନାଳ ଆଣ୍ଠି ହେଇଯିବ, ତ ମୁଣ୍ଡ କିଛି କାମ କରିବ। ସେଥିପାଇଁ କି ପୂର୍ବରୁ ଟିକେ ପେଜଟା କେମିତି ଫିଲଅପ୍ ହୁଏ ମୁଁ ଆଜି ଭିଡ଼ିଓ କରିଦେବି, ତାକୁ ଦେଖିକି ଯିବ, ଶାନ୍ତ ଭିତରେ ବସିବ, ପ୍ରଥମ ପୃଷ୍ଠାକୁ ଧୀର ସୁସ୍ଥେ 5 ମିନିଟ୍ ଜାଗାରେ 10 ମିନିଟ୍ ଟେକେ ନିଅ, ଧୀର ସୁସ୍ଥେ ପୂରଣ କରିବ, କୌଣସି ପ୍ରକାର ଭୁଲ କରିବ ନାହିଁ ଏକ୍ସାମ ହଲରେ।
ପ୍ରଥମ ପୃଷ୍ଠାରେ ଯଦି ଭୁଲଭାଲ କରୁଛ, ନିଜେ ପୁରା ମାନେ ପୁରା ଚିଡ଼ିଯିବ। ସମସ୍ତେ ବହୁତ ସାର୍ ପାଟି କରିବେ, ୟାର କଣ କରିବି, ଡର ଲାଗୁଛି, ମୋର ଏକ୍ସାମରେ ମାର୍କିଂ ହବ କି ନାହିଁ, ମୋ ରୋଲ ନମ୍ବର ଭୁଲ ହେଇଗଲା, ମୋ କୋଶ୍ଚିନ୍ ସେଟ୍ ଭୁଲ ହେଇଗଲା, ମୋ ରେଜିଷ୍ଟ୍ରେସନ ନମ୍ବର ଭୁଲ ହେଲା, ମୁଁ କଣ କରିବି? ଏଇ ଯୋଉ ଚିନ୍ତାରେ ଏକ୍ସାମ ବହୁତ ଖରାପ କରିଦେବ। ତ ଏଇ ଆଉ କଣ, ସାଙ୍ଗସାଥି ସହିତ ଗପିବ ଏକ୍ସାମ ହଲରେ। କିଏ କଣ ପଚାରୁଛି, ପଛ ପିଲା ପଚାରୁଛି, ଆଗ ପିଲା ପଚାରୁଛି, ସିଏ କେତେ କରିଗଲା, ଇଏ କେତେ କରିଗଲା, ବାହାର ବାହାର କାହାକୁ ଅନେଇବନି, କାହା କଥା ଶୁଣିବନି। ନିଜ ଏକ୍ସାମ ନିଜେ କର, ନିଜ ପରୀକ୍ଷା ନିଜେ କର ପିଲେ। ସମୟକୁ ଦେଖ, ନିଜ ପ୍ରଶ୍ନ ଉତ୍ତର ସବୁ ଯାକ କର, କାହାକୁ ଦେଖିବନି, କାହାକୁ ଅନେଇବନି, କଣ କରିବ କଣ ନାହିଁ। ସେଥିପାଇଁ କହିଲି, ଏଇ ଯୋଉ ଜିନିଷ ଗୁଡା ଯଦି ତମେ ନ ମାନିବ, ଏକ୍ସାମରେ 90% ପ୍ରିପେୟାର ହୁଅ, 98% ପ୍ରିପେୟାର ହେଇଥାଉ ନା କାହିଁକି, ନିଶ୍ଚିତ ମାର୍କ କମିଯିବ। ତ ଚ୍ୟାନେଲକୁ ଯଦି ନୂଆ ଆସିବ, ସବସ୍କ୍ରାଇବ କରିନା। Thank you, ଧନ୍ୟବାଦ। ଚାହିଁବି।